ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ଶାଢ଼ୀରେ ଫଲ୍ ଲଗେଇବା। ସହଜ ସରଳ ଉପାୟରେ ମାତ୍ର 10 ମିନିଟ୍ ଭିତରେ କେମିତି ଶାଢ଼ୀରେ ଫଲ୍ କରାଯାଉଛି, ଆଜିର ଭିଡ଼ିଓରେ ଆସନ୍ତୁ ଦେଖିବା। ଶାଢ଼ୀ ସାଙ୍ଗକୁ ଧଳା ଫଲ୍ ମ୍ୟାଚିଂ କରି ନେଇ ଆସିଛି, ସୂତା ମଧ୍ୟ ମ୍ୟାଚିଂ କରି ଲଗେଇଛି। ଯେହେତୁ ଧଳା ଶାଢ଼ୀ, ଟିକେ ମେସିନ୍ ଆଗେ ପୋଛି ପାଛି ପରିଷ୍କାର କରିଦେବା, ତେଲ ଛିଟା ଲାଗିଥିବ। ତେଣୁ ମେସିନ୍କି ଆଗେ ପରିଷ୍କାର କରି ପୋଛି ନେଇଯିବା, ତାପରେ ଆମେ ଷ୍ଟାର୍ଟ କରିବା। ଓଲଟା ସୁଲଟା ଦେଖିନେବେ, ତାପରେ ଏବେ ଚାଖିଣ୍ଡ ଛାଡ଼ିକିରି ଅସ୍ତ ଫଲଟା ଲଗେଇବେ। ଫଲର ମଧ୍ୟ ଦେଖିନେବେ, ଗୋଟେ ଗୋଟେ ସିଲେଇ ଅଛି ଆଉ ଗୋଟେ ଗୋଟେ ସିଲେଇ ବି ନାହିଁ, କେଉଁଟା ଓଲଟା ସୁଲଟା ଆକୁ ବି ମଧ୍ୟ ଦେଖିନେବେ। ଦେଖିନେଲା ପରେ ତାପରେ ଏଟାକୁ ଟିକେ ଆଗେ ଭାଙ୍ଗିଦେବେ, ଏଠି ଲଗେଇବେ। ବଡ଼ ବଡ଼ ଷ୍ଟିଚିଂ କରି ଆମେ ଶାଢ଼ୀ ସହିତ ଫଲ୍କୁ ପୁରା ସେଟିଂ କରିଦେଲେ। ଦେଖନ୍ତୁ, ପୁରା ଆମର ସେଟିଂ ସରିଯାଇଛି। ଏବେ ଆମେ ଆରାମସେ ଶାଢ଼ୀକୁ ଏମିତି ଧରିବା, ମାନେ ଅତି ସହଜରେ ବସିକିରି, ମାନେ ହାତ ସିଲେଇ ଯେମିତି କରନ୍ତି ଛୁଞ୍ଚି ସହିତ ଆମେ ହାତ ସିଲେଇ କରିବା। ଚାଲନ୍ତୁ ହାତ ସିଲେଇ କରି ଦେଖେଇବା, ମାତ୍ର 10 ମିନିଟ୍ ଭିତରେ କେମିତି ହାତ ସିଲେଇ ସରିଯାଉଛି। କିଛି ଆ ଦେହରେ ସାଇଜ୍ କରି କିଛି ଥୋଇବାର ନାହିଁ କି କୌଣସି ଅସୁବିଧା ବି ନାହିଁ। ସିଧା ଏମିତି ବସିବେ, ହାତରେ ଧରିବେ, ପୁରା ହେମିଂ କରି କରି ଯାଏ। ହେମିଂ କରିବେ ବି ନାହିଁ, ଏମିତି ବଙ୍କା ବଙ୍କା ସିଲେଇ ଯେଉଁଟା ହେମିଂ ଆମେ କରୁ ସେମିତି କରିବେ ନାହିଁ। ଆଦେହରେ କ'ଣ କରିବେ ନା ରଙ୍ଗ ଷ୍ଟିଚ୍ କରିଦେବେ, ଲମ୍ବା ଲମ୍ବା ଷ୍ଟିଚ୍ କରିବେ। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା ଷ୍ଟିଚ୍ ପକାଇବେ।
ଏମିତି ରଙ୍ଗ ଷ୍ଟିଚ୍ କ'ଣ ପାଇଁ କରିବେ ନା, ରଙ୍ଗ ଷ୍ଟିଚ୍ କଲେ ଆମକୁ ରଙ୍ଗ ଷ୍ଟିଚ୍ରେ ଆଉ ଶାଢ଼ୀଟା ହକଳା ହେଲା ପରେ, ଧୁଆ ହେଲା ପରେ ଶାଢ଼ୀ ଆଉ ଏମିତି ଖସିଗଲା ଭଳିଆ ରହିବ ନାହିଁ। ପୁରା ଶାଢ଼ୀ ସହିତ ଏଇଟା ମାନେ ସେଟିଂ ହେଇକିରି ରହିବ। ଆମେ ଯଦି ଏମିତି ହେମିଂ କରିଦେଇ ଚାଲିବା, ହେମିଂ କଲା ପରେ ଆମେ ହକଳା ହେଲା ପରେ ଶାଢ଼ୀଟା ଏମିତି ଖସି ପଡ଼ିଲା ଭଳିଆ ଲାଗିବ, ସିଲେଇ ଗୁଡ଼ାକ ଓହଳିଲା ଭଳିଆ ଦେଖାଯିବ, ସିଲେଇ ଗୁଡ଼ାକ ଆପେ ଏମିତି ବାହାରକୁ ଦେଖାଯିବ। ତେଣୁ ସେଥିପାଇଁ ଆମେ ଏମିତି ଅଧେ ରଙ୍ଗ ଷ୍ଟିଚ୍ କଲେ, ରଙ୍ଗ ଷ୍ଟିଚ୍ କଲେ ଆମ ବହୁତ ଶାଢ଼ୀ ସୁନ୍ଦର ଭାବରେ ରହିବ ଆଉ ଭଲ ମଧ୍ୟ ହେବ। ଦେଖିଲେ କେମିତି ସହଜ ଆଉ ସରଳ ଉପାୟରେ କେମିତି ଆମର ଶାଢ଼ୀର ଫଲ୍ କାମ ସରିଗଲା ମାତ୍ର 10 ମିନିଟ୍ ଭିତରେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।